ବଲାଙ୍ଗିରରେ ହାତୀପଲ ଉତ୍ପାତ ଚଳାଇଛନ୍ତି। କଳାହାଣ୍ଡି, ବରଗଡ଼, ସୋନପୁର, ବୌଦ୍ଧରୁ ଆସି ପେଟ ଚିନ୍ତାରେ ଏ ଗାଁରୁ ସେ ଗାଁ ବୁଲୁଛନ୍ତି ଗଜରାଜ। ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଲୋକେ ଯେତିକି ଅସନ୍ତୋଷ ଜାହିର କରିଛନ୍ତି, ସେତିକି ଭୟଭୀତ ବି। ସେପଟେ ଘଉଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ସେପଟେ ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାରେ ରାସ୍ତା ଉପରେ ଘୁରି ବୁଲୁଛି କଲରାପତରିଆ ବାଘ।
ମାତିଛନ୍ତି ହାତୀପଲ। ଖାଦ୍ୟ ଅନ୍ୱେଷଣରେ କଳାହାଣ୍ଡି, ବରଗଡ଼, ସୋନପୁର, ବୌଦ୍ଧରୁ ହାତୀପଲ ଆସି ବଲାଙ୍ଗୀରରେ ଡେରା ପକାଇଛନ୍ତି। ବାଉଁଶ ଲୋଭରେ ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ କିରାବାଞ୍ଜି ଜଙ୍ଗଲରେ ଘୁରି ବୁଲୁଛନ୍ତି କଳାହାଣ୍ଡିରୁ ଆସିଥିବା ହାତୀ। ସେହିପରି ବରଗଡ଼ ଗାଇସିଲଟ ଅଞ୍ଚଳରୁ 22 ଟିକିଆ ହାତୀପଲ ଆସି ବି ପାଟଣାଗଡ଼ ଅଞ୍ଚଳରେ ବୁଲୁଛନ୍ତି। ସୋନପୁର ବୌଦ୍ଧ ଅଞ୍ଚଳରୁ 12ଟି ହାତୀପଲ ଆସି ରହିଛନ୍ତି ମୁକୁନ୍ଦପୁର ଆଠଗାଁ ଅଞ୍ଚଳରେ। ଖାଦ୍ୟ ଲୋଭରେ ଆସିଥିବା ହାତୀପଲଙ୍କ ପାଇଁ ବଲାଙ୍ଗୀରବାସୀ ଚିନ୍ତାରେ। ବନ ବିଭାଗ ପ୍ରସ୍ତୁତ ବୋଲି କହୁଛି, ହେଲେ ବ୍ୟାପକ ଭଙ୍ଗାରୁଜା ସହ ଫସଲ ନଷ୍ଟ କରୁଛନ୍ତି ଗଜରାଜ। ଆଉ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପରିବେଶବିତ୍ ଏବଂ ସ୍ଥାନୀୟ ବାସିନ୍ଦା। ହାତୀ ଚଲାପଥ ପରିଚାଳନା ସମନ୍ୱୟ ସମିତି ଏକ ସ୍ୱତନ୍ତ୍ର ବିଭାଗ, ଯାହା ହାତୀଙ୍କ ଗତିପଥ ଉପରେ ନଜର ରଖିଥାଏ। ସେ ବିଭାଗ ଠିକ୍ ଭାବରେ କାମ କରୁନଥିବା ବେଳେ ଲକ୍ଷାଧିକ ଟଙ୍କା ଏଥିପାଇଁ ଆତ୍ମସାତ ହେଉଥିବା ଅଭିଯୋଗ ହୋଇଛି।
ଏବେ ଲୋକ ସମସ୍ତେ ଡରିକି ରହିଯାଇଛନ୍। ଏତାର ପ୍ରତି ସରକାର ଟିକେ ଗୁରୁତ୍ୱ ଦେବାର କଥା, ହାତୀମାନକେ ତାଙ୍କର ସୁବ୍ୟବସ୍ଥା କରିଦେବାର କଥା, ତାଙ୍କୁ ଥଇଥାନ କରିଦେବାର କଥା ସରକାର। ବନ ବିଭାଗର କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ ଶୂନ ଜିରୋ ମାତ୍ରାରେ ଅଛି। ସେମାନେ ହାତୀମାନଙ୍କର ଥଇଥାନ କରିନି ପାରବାର, ଆର୍ ସେମାନେ ହାତୀମାନଙ୍କର ଚିହ୍ନଟ କରିନି ପାରବାର ସେମାନେ କେନ୍ ଅଞ୍ଚଳରେ ହାତୀମାନେ ରହୁଛନ୍, କେନ୍ ଆସୁଛନ୍, କେନ୍କେ ଯାଉଛନ୍। ଆଜି ପର୍ଯ୍ୟନ୍ତ ବନ ବିଭାଗର କାର୍ଯ୍ୟକଳାପ ପୁରା ଜିରୋ ଅଛି। ସେମାନେ କୌଣସି ପ୍ରକାର ରେସ୍ପନ୍ସ ନେଇ ନେବାର।
ଏବଂ ହାତୀମାନେ ଆସିକିରି ଠିକ୍ ଇ ଫସଲ ଅମଲ ହେଲା ସମୟରେ, ଏସ୍ପେସିଆଲି ଧାନ ଫସଲ ଅମଲ ହେଲା ସମୟରେ ଏମାନେ ଆସିକିରି କ୍ଷୟକ୍ଷତି କରୁଛନ୍। ଏବଂ ହାତୀଙ୍କର ଯେନ୍ ଚଲାପଥ ଅଛି, ସେ ଚଲାପଥ ଯେନ୍ ପ୍ରକାର ମନିଟର କରବାର କଥା, ଜଙ୍ଗଲ ବିଭାଗ ମନିଟର ନାଇଁ କରବାର।
ଯେତେବେଳେ ହାତୀର ମୁଭମେଣ୍ଟକୁ ଲକ୍ଷ୍ୟ କରାଯାଇ ସମ୍ପୃକ୍ତ ଏରିଆର ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ଜଣାଇ ଦିଆହେଉଛି ଆଗୁଆ ସଂକେତ, ସୋ that କି ସେମାନେ ହାତୀମାନଙ୍କ ପାଖକୁ ଯିବେନି କିମ୍ବା କୌଣସି ପ୍ରକାର କାଜୁଆଲିଟି ଫେସ୍ କରିବେ ନାହିଁ। ଏବଂ ଉକ୍ତ ଏରିଆରେ ମଧ୍ୟ ଆମେ 5ଟି ସ୍କ୍ୱାଡ଼ ମେମ୍ବର ରଖିଛୁ ଏବଂ ଯେ ଫରେଷ୍ଟର ଆଉ ଗାର୍ଡ଼ମାନଙ୍କୁ ସେଠି ଇଏ ବ୍ୟବସ୍ଥା କରାହେଇଛି।
ସେପଟେ ଜଙ୍ଗଲ ଛାଡ଼ି ରାସ୍ତାରେ କଲରାପତରିଆ। ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନା ନିକଟରେ ଦୁଇଟି କଲରାପତରିଆ ବାଘ ବୁଲୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ପ୍ରକୃତରେ ଦୁଇଟି ବାଘ ନା ଆଉ ଅଛନ୍ତି, ସେ ନେଇ ବନ ବିଭାଗ ବି କିଛି ସ୍ପଷ୍ଟ କରିପାରିନି। ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ପଦା କରୁଛି ମଣିଷ। ତେଣୁ ଜଙ୍ଗଲୀ ଜନ୍ତୁ ଏବେ ଖାଦ୍ୟ ଖୋଜି ଖୋଜି ଜନବସତିରେ ଘୁରି ବୁଲୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।